ଗୋଟେ ଅଭିଯୋଗ ନେଇକି ଆସିଥିଲି ଯେ କରପସନ୍ ହେଇଛି ଚାକିରିରେ।
ଅନିୟମିତତା ହେଇଛି, କ'ଣ ସାର୍ କହିବେ?
ହଁ, ସେମାନେ ଜଷ୍ଟ ମୋତେ ଗୋଟେ ମେମୋରାଣ୍ଡମ୍ ଦେଲେ, ଯେଉଁଟାକି ଆଡ୍ରେସ୍ ହେଇଛି କଲେକ୍ଟର ସାର୍ଙ୍କୁ। ଆଉ ସେଇଟା ମୁଁ ରିସିଭ୍ କଲି। ସେଇଟା ରେସ୍ ଅଫିସ୍ କଲେକ୍ଟର ସାର୍ଙ୍କ ପାଖକୁ ପଠେଇଛି। ଆଉ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଏଥିରେ କରପସନ୍ ହେଇଛି, ପଇସା ପତ୍ର ତାଙ୍କୁ ମଗା ହେଇଛି, ଆଉ ତ ସେଥିରେ ଯଦି ସେୟା କରିଛନ୍ତି, ସେ ସେଇ ବିଷୟରେ ତାଙ୍କୁ ସେମାନଙ୍କୁ ପ୍ରୁଫ୍ ଦେବାକୁ ପଡ଼ିବ।
ସାର୍, ସେମାନେ
ସେମିତି ତ କହିଦେଲେ ହେବନି ଯେ ଏଥିରେ କରପସନ୍ ହେଇଛି, ଏମିତି କହିଦେଲେ ତ ହେବନି। ସେଥିରେ ତାଙ୍କୁ ପ୍ରୁଫ୍ ଦେବାକୁ ପଡ଼ିବ ଯେ ଏଇଟା corruption।
ସେମାନେ କହୁଛନ୍ତି ଫୋନ୍ କଲ୍ ଆସିଥିଲା, ପଇସା ମାଗିଲେ 3 ଲକ୍ଷ।
ସାର୍, ସେମାନେ କହୁଛନ୍ତି ଯେ
ସେଇଟା ସେମାନେ ଦେଖିପାରିବେ, ସେଇଟା ଯାଇକି ସେଇ ଆପ୍ରୋପ୍ରିଏଟ୍ ଇଏର କୋର୍ଟ ଅଫ୍ ଲରେ ସେ
ଯଦି ହେଇଥିବ।
ସାର୍, ଗୋଟେ ଅଭିଯୋଗ ମଧ୍ୟ କହୁଛନ୍ତି ଯେ ଯେତେବେଳେ ଏକ୍ଜାମ ଦେଇଥିଲେ, ଯେଉଁମାନେ କ୍ୱାଲିଫାଇ, ଏମାନେ କ୍ୱାଲିଫାଇ କରିଛନ୍ତି, ଯେଉଁମାନେ କ୍ୱାଲିଫାଇ ନ କରିଥିଲେ ସେମାନଙ୍କୁ କେମିତି ଦିଆଗଲା ନିଯୁକ୍ତି?
କେମିତି ପୋଷ୍ଟିଂ କରାଗଲା?
ସେଇଟା ତ ମୁଁ କହିପାରିବିନି ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। ଡିଟେଲ୍ସ ଯଦି ପେପର ଏକ୍ଜାମିନ୍ କଲେ ଜଣାପଡ଼ିବ ତାଙ୍କର କ୍ରାଇଟେରିଆ କ'ଣ ଥିଲା ଆଉ ସେଇ ବେସିସ୍ରେ କରାଯାଇଛି କି ନାହିଁ, ଏବଂ ତାଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, ଆଡ଼ଭର୍ଟାଇଜମେଣ୍ଟରେ ଝିଅ ପିଲାଙ୍କ ପାଇଁ ପ୍ରୋଭିଜନ୍ ଥିଲା କି ନାହିଁ, କେତେ ପରସେଣ୍ଟ ଥିଲା, କ'ଣ ଡିଟେଲ୍ସ ସେଇଟା ଦେଖିଲେ ସେଇଟା ଜଣାପଡ଼ିବ। ମୁଁ ସେଇଥିପାଇଁ ତାଙ୍କୁ କହିଲି, ଆପଣ ବେଟର ଯାଇକି ଏସ୍ପି ସାର୍ଙ୍କ ସହିତ କଥା ହୁଅନ୍ତୁ, ବା ଯଦି ଏସ୍ପି ସାର୍ ନାହାନ୍ତି ସେ କହିଲେ, ତାହେଲେ ଏଡ଼ିସନାଲ୍ ଏସ୍ପିଙ୍କ ସହିତ କଥା ହୁଅନ୍ତୁ।
ସାର୍, ଏଇ ଯେଉଁ ଆବେଦନ ଛାତ୍ରଛାତ୍ରୀ କରିଥିଲେ, ଏମାନେ ମଧ୍ୟ ସେ ଏସ୍ପିଙ୍କ ନାଁକୁ ଆଣୁଛନ୍ତି ସାମ୍ନାକୁ ଯେ ଏସ୍ପି ଯେହେତୁ ଏସ୍ପି ରହୁଛନ୍ତି, ତାଙ୍କ ଭେଟିବେ।
SP ମୁଖ୍ୟ ଅଛନ୍ତି।
ନାଇଁ, ଶୁଣନ୍ତୁ, ଏମିତି ସମସ୍ତଙ୍କ ନାଁରେ ଏମିତି କହିଲେ, କରପସନ୍ କରିଛନ୍ତି ବୋଲି ସେମିତି କହିଲେ ହେବନି। ସେଥିପାଇଁ ବିଧିବଦ୍ଧ ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ।
ସାର୍, ଘଟଣାଟା ତଦନ୍ତ ପରିସରଭୁକ୍ତ ହେବ?
କୋଉଟା?
ଏଇ ଅଭିଯୋଗଟା ତଦନ୍ତ ହେବ ସାର୍?
ଏଇ ଘଟଣା
ତଦନ୍ତ କ'ଣ ହବ? କୋଉ ବିଷୟରେ ତଦନ୍ତ ହବ କହୁଛନ୍ତି?
ସାର୍, ସେମାନେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଏସ୍ପିଙ୍କ ନାଁରେ ଏବଂ ଆର୍ଆଇଙ୍କ ନାଁରେ।
ସାର୍, କାମ କରିଛି ୟା ପାଇଁ ନିଯୁକ୍ତି କ୍ଷେତ୍ରରେ।
ନାଇଁ, ମୁଁ ଜାଣିନାହିଁ ସେଟା ତ। ଯେହେତୁ ସେମାନେ ଗୋଟେ ପିଟିସନ ପକେଇଛନ୍ତି, ସେଟା ନିଶ୍ଚିତ ଇନକ୍ୱାରି ହେବ।
ସାର୍, ଯେଉଁ ପଇସା ନେଇଛନ୍ତି, ପଇସା ନେଇଛନ୍ତି।
ଯେହେତୁ
ଭବିଷ୍ୟତକୁ ନେଇ ପିଲାମାନଙ୍କ
ଗ୍ରିଭେନ୍ସ ଗୋଟେ ଦେଇଛନ୍ତି, ଗ୍ରିଭେନ୍ସର ଇନକ୍ୱାରି ହେବ।
ସାର୍, ଭବିଷ୍ୟତକୁ ନେଇ କଥା, ପିଲାମାନେ, ଭଲ ଭଲ ପିଲାମାନେ ମଧ୍ୟ ଯେତେବେଳେ ବାଦ ପଡୁଛନ୍ତି, ଏଇଟା ଗୋଟେ ବଡ଼ ସ୍କାମ୍ କି ନାହିଁ? ଆପଣ ଏଟାକୁ ଗୁରୁତ୍ୱ ଦେବା କଥା କି ନାହିଁ କୁହନ୍ତୁ।
ହଁ, ନିଶ୍ଚିନ୍ତ। ସେମାନେ ଯେହେତୁ ଗୋଟେ ଗ୍ରିଭେନ୍ସ ଦେଇଛନ୍ତି, ଗ୍ରିଭେନ୍ସ ଇନକ୍ୱାରି ହେବ, ତାକୁ ଏକ୍ଜାମିନ୍ କରାଯିବ।
ସାର୍, ଲେଡ଼ିଜ୍ କୋଟା ଅନୁସାରେ ସେମାନେ କାମ କରିନାହାନ୍ତି, ମାତ୍ର ଦୁଇ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି, ତାଙ୍କର ଅଭିଯୋଗ ଆସିଛି।
ନାଇଁ, ସେଟା ମୁଁ ଜାଣିନାହିଁ। ମୁଁ ତ ଆପଣଙ୍କୁ ବିଗିନିଂରୁ କହିଲି ଯେ ସେଟା କ୍ରାଇଟେରିଆ କ'ଣ ଥିଲା, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କ'ଣ ଥିଲା, ସେଇଟା ମୁଁ ଜାଣିନାହିଁ।
ଆଉ ଗୋଟେ ବି ସାର୍, ଯେ ଦୌଡ଼ଟା ଯେହେତୁ ଥିଲା ହୋମଗାର୍ଡ ନିଯୁକ୍ତିରେ, ତାକୁ ପୁରା ବାଦ ଦିଆଯାଇଛି ସେ।
ସେଟା କୋଉ ପରିପ୍ରେକ୍ଷୀରେ ବନ୍ଦ କରିଛନ୍ତି, ମୁଁ ସେଟା ଜାଣିନାହିଁ।
ସାର୍, ଭାୟା ବାହାରେ କିଛି କୋଶ୍ଚିନ୍ କରିନାହାନ୍ତି, ଖାଲି ନାଁ ଗାଁ ପଚାରିକିନା ନିଯୁକ୍ତି ମିଳିଛି, କ'ଣ ସାର୍ କହିବେ?
ସେଟା କ'ଣ ଥିଲା ସେମାନେ କହିପାରିବେ ଠିକ୍।
Thank you.
Thank you sir.
Thank you sir.